ଗଣେଶ ପୂଜା ଭୋଗକୁ ଫୋପାଡ଼ିବା ସହ ଜାତିକୁ ଆକ୍ଷେପ କରି ଜଣେ ଗିରଫ। ଗଣେଶ ପୂଜା ବିସର୍ଜନ ବେଳେ ଭୋଗ ଫୋପାଡ଼ିବା ସହ ଜାତିକୁ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭୀମା ଛକ ଗଣେଶ ପୂଜା କମିଟି ପକ୍ଷରୁ ଗତକାଲି 4ଟା ସମୟରେ ମୂର୍ତ୍ତି ବିସର୍ଜନ କରିବାକୁ ପ୍ରସେସନରେ ଶିବ ମନ୍ଦିର ସାହିରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଅଭନ ସିଂ ରାଜପୁତ୍ର ନାମକ ଜଣେ ବ୍ୟକ୍ତିଙ୍କୁ କମିଟି ପକ୍ଷରୁ ଭୋଗ ଦେବାରୁ ଭୋଗକୁ ଫୋପାଡ଼ି ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିକୁ ଆକ୍ଷେପ କରି ଡମ୍ବ ହାଡ଼ି ହରିଜନମାନଙ୍କ ହାତରୁ ଆମେ ଖାଇବୁ ନାହିଁ କହି ଠେଲାପେଲା କରିଥିଲେ। ଏନେଇ ଆଜି ଭୀମା ଛକ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଓ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ରାଇଘର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଉ କାଲି ଗଣେଶ ବିସର୍ଜନ ଆମର କରାହେଉଥିଲା। ଗଣେଶ ବିସର୍ଜନରେ ସବୁ ପ୍ରତ୍ୟେକ ଜାଗା ଆମେ ବୁଲେଇଛୁ। ଆଉ କାଲି କାଳିସୁନ୍ଦରୀ ସେ ଭିତରେ ଆମେ ଯାଇଥିଲୁ। ଆଉ ସେ ଗାଉଁଲିଙ୍କର ବାପା ନାଁ ଜାଣେ ଜାତି ଫିଲିଙ୍ଗସ୍ କରୁଛନ୍ତି, ଅଭନ ସିଂ ରାଜପୁତ କହିଛନ୍ତି ଯେ ଭୋଗ ଦେଲାର ଭୋଗ ଫିକିଦେଲେ, ଆଉ କହିଲେ ଆମେ ଡମୁଘାସ ହାତରେ ଖାଇବୁନି ବୋଲି।
କ'ଣ କହିଲେ?
ଖମାରୀ ଆମେ ଅଭିଯୋଗ ନେଇ ଆସିଥିଲୁ ଥାନାରେ କି ଆମ ଯେଉଁ ଗଣେଶ ପୂଜାଟା କାଲି ପ୍ରୋସେସନରେ ଯାଇଥିଲା ଗାଁ ଭିତରକୁ, ଗାଁର ଯେଉଁ ଗଅଁଟିଆର ବାପା ଯିଏ ବୟୋଜ୍ୟେଷ୍ଠ ଲୋକ ହେଇ ଯେଉଁ ଡମ୍ବ ଘାସି ରେଲି ବୋଲି ଯେଉଁ ଅପମାନ କରିଛନ୍ତି ଏବଂ ଛୋଟ ଛୁଆ ଯେଉଁ ଭୋଗ ବାଣ୍ଟୁଥିଲେ ସେ ଭୋଗ ବି ତାଙ୍କେ ଫୋପାଡ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଆସି ପୂଜା କମିଟିର ସବୁ ଭାଇମାନେ ଆସି ଆମେ ଏଫଆଇଆର୍ଟା ଦେଇଛୁ। ଏଫଆଇଆର୍ ଗ୍ରହଣ କରିଛନ୍ତି ଆଇଆଇସି। କିଛି ସମୟ ପରେ ଆମକୁ ଡିସାଇଡ଼୍ କରିବେ ବୋଲି ଆମକୁ ସମୟ ଦେଇଛନ୍ତି। ଯଦି ଆଜି ଆମକୁ ନ୍ୟାୟ ନ ମିଳେ ତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇପାରୁ।
ରାଇଘରରୁ ରାମ ଦୁଆଲ ସିନାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।